ଭଦ୍ରକ ଜିଲ୍ଲାର ସ୍ଥିତିକୁ ନେଇ ଆଲୋଚନା କରିବା। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଘନଉଛି। ଲଗାଣ ବର୍ଷା ସହିତ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ଏହାଛଡ଼ା ସମୁଦ୍ରକୁ ମାଛ ମାରିବା ଉପରେ ବି କଟକଣା ଲଗାଇଛି ପ୍ରଶାସନ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନଙ୍କୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ସେହିପରି ସାଳନ୍ଦୀ ନଦୀ ରାଜଘାଟଠାରେ ବି ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, କିନ୍ତୁ ଉଭୟ ନଦୀ ଫୁଲୁଛି, ଅର୍ଥାତ୍ ଲଗାଣ ବର୍ଷା କାରଣରୁ ନଦୀର ଜଳସ୍ତର ବି ଅଧିକ ବଢ଼ୁଛି। ବନ୍ୟା ପାଇଁ 1,07,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅଜୟ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାକାର ସ୍ଥିତି କ'ଣ? କାରଣ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ କେବଳ ବର୍ଷା ନୁହେଁ, ବନ୍ୟା ପାଇଁ ବି। କେତେ ଅଞ୍ଚଳ ଜଳମଗ୍ନ ଏବଂ ଖାସ କରି ତଳିଆ ଅଞ୍ଚଳବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ ହୋଇଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଅର୍ଜୁନପୁରର, ଇଏ ହେଉଛି ବୈତରଣୀ ନଦୀବନ୍ଧ। ଆପଣ ଦେଖୁଥିବେ ଗୋଟେ ପାର୍ଶ୍ୱରେ ବୈତରଣୀ ବହୁଛି ଏବଂ ଇଏ ଯେଉଁ ଅର୍ଜୁନପୁରରେ ଅଛୁ, ଏଠି ଦୁଇ ପାର୍ଶ୍ୱରେ ଦୁଇଟି ନଈ ଯାଉଛି, ଗୋଟେ ପଟେ ବୈତରଣୀ, ଅନ୍ୟପଟେ କୋଚିଳା। ଏବଂ ଇଏ ବନ୍ଧର ଆପଣ ଦୃଶ୍ୟ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ପାଲ ବନ୍ଧାଯାଇଛି, ଲୋକମାନେ କିଏ ରହିଛନ୍ତି, ଗାଈ ଗୋରୁଙ୍କୁ ରଖିଛନ୍ତି ଏବଂ ବନ୍ଧ ହିଁ ବର୍ତ୍ତମାନ ଭରସା। ପୁଣି କୁହାଯାଉଛି ଯେ ବୈତରଣୀରେ ମଧ୍ୟ ପୁଣି ବନ୍ୟା, ମାନେ ପୁଣି ଆଉ ଥରେ ବନ୍ୟା ଆସିବ, କାରଣ ଧୀରେ ଧୀରେ ଜଳସ୍ତର ବଢ଼ୁଛି। ଆଉ ତା ଛଡ଼ା କହିବା, ଏଠି ଲୋକଙ୍କ ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ରୋଷେଇ ଚାଲିଛି ଏବଂ ସମସ୍ତଙ୍କୁ କେମିତି ଖାଇବା ପହଞ୍ଚାଯିବ ସେ ନେଇକି ସମସ୍ତେ ବର୍ତ୍ତମାନ ପ୍ରୟାସ କରୁଛନ୍ତି, ସମସ୍ତେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଆମ ସହିତ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, କାରଣ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଯେ ସେ ବିଭିନ୍ନ ଯେଉଁ ପାଲ ଇଏ ଅଞ୍ଚଳକୁ ଯାଇଥିଲେ, ସେମାନଙ୍କର ଯେଉଁ ସୁବିଧା ଅସୁବିଧା ତଦାରଖ କରୁଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଲୋକଙ୍କ ପାଇଁ ରୋଷେଇ ଆଉ କାହାକୁ କାହାକୁ ଦିଆଯାଉଛି?
ବନ୍ୟାକ୍ଲିଷ୍ଟ ଲୋକମାନଙ୍କୁ ଏ ରନ୍ଧା ଖାଦ୍ୟ ଦିଆଯାଉଛି। ମୋର ଗୋଟେ ଦାବି ରହିବ ଯେ କି ଆମେ, ମୁଁ ମୋ ସହଧର୍ମିଣୀ ସରପଞ୍ଚ ଅଛନ୍ତି ଏଇ ଗ୍ରାମ ପଞ୍ଚାୟତରେ, ଯେତେବେଳେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ କରୁଛନ୍ତି ବା ଜିଲ୍ଲାପାଳ ରିଭ୍ୟୁ କରୁଛନ୍ତି ବ୍ଲକ ସ୍ତରରେ, ଆମକୁ ପଚରାଯାଉନି କି ଆମକୁ ଡକାଯାଉନି। ସିଏ କିଛି ଆଂଶିକ ତାଙ୍କର ଅଫିସରଙ୍କୁ ନେଇକି ସେଇ ଧାମନଗରରେ ସିଏ କରୁଛନ୍ତି।
ଖାଇବା ବ୍ୟବସ୍ଥା କିଏ କରୁଛି?
ଏଠି ଖାଇବା ବ୍ୟବସ୍ଥା ଆମ ତରଫରୁ ହେଉଛି, ସରପଞ୍ଚଙ୍କ ତରଫରୁ ହେଉଛି ଖାଇବା ବ୍ୟବସ୍ଥା। ଆଜି ପାଇଁ ବିଡ଼ିଓ ମନା କରିଛନ୍ତି ଫ୍ରି କିଚେନ୍ ଦେବା ପାଇଁ। ତଥାପି ଆମେ ଆମର ଯେହେତୁ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ କରୁଛୁ, ଲୋକମାନଙ୍କୁ ସହଯୋଗ କରୁଛୁ। ଏବଂ ମୋର ଗୋଟେ କଥା କହିବି ଯେ କି ୟା ପୂର୍ବରୁ ଯେତେବେଳେ ବନ୍ୟା ଆସେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି 7 ଦିନର ବନ୍ୟାକ୍ଲିଷ୍ଟ ଲୋକମାନଙ୍କୁ, ଏଡଲ୍ଟମାନଙ୍କୁ 100 ଟଙ୍କା ଏବଂ ଚାଇଲ୍ଡମାନଙ୍କୁ 60 ଟଙ୍କା ଦେବା ପାଇଁ। ଏବେ ଏ ସରକାର ସମୟରେ ସେ ପଇସା ଆସୁନି। ଲୋକମାନଙ୍କ ପାଖରେ ଯଦି କିଛି ପଇସା ନ ପହଞ୍ଚିବ, ସେମାନେ ବନ୍ୟା ଦାୟରୁ କେମିତି ରକ୍ଷା ପାଇବେ?
ତ ନିଶ୍ଚିତ ଯାହା କହୁଥିଲେ ସବୁଆଡ଼େ ଗୋଟେ ମିଶ୍ର ପ୍ରତିକ୍ରିୟା। ଏବଂ ଆମେ ଦେଖିବା ଗୋଟେ ପଟେ ଫ୍ରି କିଚେନ୍ର ଏଠି ରୋଷେଇ କରାଯାଉଛି ଏବଂ ଅନ୍ୟ ଗୋଟେ ପଟେ ଇଏ ଯେଉଁ ଜାଗା ରହିଛି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଗାଈ ଗୋରୁମାନେ ରହିଛନ୍ତି ସେମାନଙ୍କ ପାଇଁ, ମାନେ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଜାଗାରେ କେବଳ ମଣିଷ ଏବଂ ପଶୁ ସବୁ ଗୋଟେ ପ୍ରକାର ଆମେ ଯଦି କହିବା ପୁରା ଏକାକାର ହୋଇଛନ୍ତି। ଏବଂ ବିଭିନ୍ନ ଜାଗାରେ ଯେଉଁ ପ୍ରଶାସନ ମଧ୍ୟ କହୁଛି ବିଭିନ୍ନ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, କିନ୍ତୁ ଅନେକ ସ୍ଥାନରେ ବାରମ୍ବାର ଯାହା ଅଭିଯୋଗ ରହୁଛି ଲୋକମାନଙ୍କର ଯେ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚୁନାହିଁ, ରନ୍ଧା ଖାଦ୍ୟ ପହଞ୍ଚୁନାହିଁ, ଯେଉଁ ଜାଗାରେ ପାଲ ପହଞ୍ଚୁଛି ତାଙ୍କୁ ଛୋଟ ପାଲ ଦିଆଯାଉଛି ଏବଂ ଏମିତି ବିଭିନ୍ନ ସମସ୍ୟା ଅଛି। ଏବଂ ଦେଖିବା ଇଏ ନଦୀ କଡ଼ର ଆପଣ ଦେଖିବେ ଏଠି ତ କିଚେନ୍ର ବ୍ୟବସ୍ଥା ଅଛି ଏବଂ ଇଏ ବୈତରଣୀ ନଦୀ ଅପର ପାର୍ଶ୍ୱର
ଯେଉଁଠି ବି ସମସ୍ୟା ରହିଛି ଏ ଦିଗରେ ପ୍ରଶାସନ ସଚେତନ ହେବା, ପ୍ରଶାସନ ପାଖରେ ଇନଫର୍ମେସନ ପହଞ୍ଚୁ ଏବଂ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦରକାର। କାରଣ ଯେଉଁଭଳି ଭାବରେ ସ୍ଥିତିରେ ସେମାନେ ରହୁଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କ ପାଇଁ ଚାରିଆଡ଼େ ପାଣି, ନା ଖାଇବା ନା ପିଇବା, ଏ ବ୍ୟବସ୍ଥା ବି କରିବାର ଆବଶ୍ୟକତା ରହୁଛି। ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।